ଗତକାଲି ପୋଲିସ ପ୍ରେଜେନ୍ସରେ ଅଲ୍ ତିନିଟାକ ଇନସିଡେଣ୍ଟ ପୋଲିସ ପ୍ରେଜେନ୍ସରେ ହେଇଛି। ଏବେ ଯେଉଁ 13 ତାରିଖ ଦିନ ଇଲେକ୍ସନ୍ ଦିନ ବୁଥରେ ବୁଥ୍ ସିଲିଂ ହେଇଛି ନା ନାହିଁ ଦେଖିବା ବ୍ୟବସ୍ଥାରେ ପୋଲିସ ସେଇ ଜାଗାରେ ଇନସିଡେଣ୍ଟକୁ ଯଦି ହିଷ୍ଟ୍ରି ଦେଖାଯିବ, ମୁଁ ପଚାରିଲି ସେକ୍ଟର ଅଫିସର ଆଣ୍ଡ ପ୍ରିସାଇଡ଼ିଂ ଅଫିସରକୁ ଯେ ବୁଥ୍ ସିଲିଂଟାର ପାର୍ଟି ସିଲିଂଟା ହେବା କଥା କାହିଁକି ହେଇପାରୁନି। ସେମାନେ ଏଡିଏମ୍କୁ ଚେକଅପ୍ କଲେ, ଏଡିଏମ୍ ହଁ କଲେ। ମୁଁ ବି ଆର୍ଓଙ୍କୁ କହିଲା ପରେ ଆର୍ଓ ବି କହିଲେ ମୁଁ ଏକ୍ଜାମିନ୍ କରି କହୁଛି। କହିବା ପରେ ସେ ଇନ୍ the mean while ମୁଁ ଗଲି 133 ବୁଥକୁ, ସେମ୍ ପ୍ରୋବ୍ଲେମ୍ ଥିଲା। ସେଇଠୁ ପୁଣି ମୋତେ ଡକେଇଲେ। ଇନ୍ the mean while Goswami IIC ସେଇଠିକି ଆସିଲେ, ଯେଉଁ ବିଜେପିର ଏଜେଣ୍ଟ ଆଉ କର୍ମକର୍ତ୍ତା ଥିଲେ ସବୁ ଘଉଡ଼ି ଦେଲେ। ସୋ ମୁଁ ଅଛି ଆଉ ସିଏ ଅଛନ୍ତି, ପ୍ରେସାଇଡ଼ିଂ ଅଫିସର ଅଛନ୍ତି ଆଉ ତାଙ୍କ ଅଦର ଅଫିସିଆଲ କଥା ହେଉଥିଲେ। ସେ ଭିତରେ ସବୁ ଖାଲି ହେଲା ଭିତରେ ଜଣେ ଲୋକ ପଛପଟୁ ଆସିକି ମୋତେ ବାଡ଼ଉଛି। ତାହିଁରେ ସିନ୍ 5-7 ଜଣ ପୋଲିସ ଅଫିସିଆଲ ଅଛନ୍ତି ଆଉ IIC ଅଛନ୍ତି। ସେଇଟା ବାଡ଼େଇବାଟା ତାଙ୍କ ସାମ୍ନାରେ କେମିତି ପସିବଲ୍ ହେଉଛି ମୁଁ ଜାଣିପାରୁନି। ଆଉ ବାଡ଼େଇଲା ପରେ ମୁଁ ତଳେ ପଡ଼ିଯାଇଛି, ମୋତେ ତ କିଏ ଉଠେଇ ନାହାନ୍ତି, କିନ୍ତୁ ତାଙ୍କୁ ସେଫ୍ ପେସେଜ ଦେଉଛନ୍ତି, ସିଏ ଗୋଟେ ବହୁତ ପ୍ରଶ୍ନ ଉଠୁଛି।